ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ ଛେନା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଛେନାରେ ପ୍ରଚୁର ପରିମାଣର ଡାଏଟ୍ରି ଫାଇବର ରହିଥାଏ, ଯାହାକି ପାଚନ କ୍ରିୟାକୁ ସହଜ କରେ। ସେହିପରି ମେଟାବୋଲିଜିମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କର୍କଟ ରୋଗ ହେବାର ଆଶଙ୍କାକୁ ବି ଏହା କମ୍ କରାଇଥାଏ। ବିଶେଷ କରି ପେଟ, ଯକୃତ, ସ୍ତନ କର୍କଟ ରୋଗର ଆଶଙ୍କା କମ୍ କରେ। ଛେନା ପ୍ରୋଟିନ୍ର ଏକ ଭଲ ଉତ୍ସ। 100 ଗ୍ରାମ ଛେନାରୁ ପାଖାପାଖି 11 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତେଣୁ ଛୋଟ ପିଲାଙ୍କୁ ଏହାକୁ ଖାଇବାକୁ ଦେବା ଲାଗି ପରାମର୍ଶ ଦିଆଯାଏ। ଓମେଗା 3ରେ ଭରପୁର ଛେନା ମଧୁମେହ ରୋକିବା ଲାଗି ମଧ୍ୟ ଉପାଦେୟ ସାବ୍ୟସ୍ତ ହୋଇଥାଏ। ଏହା ଉଭୟ ଟାଇପ୍ 1 ଏବଂ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଉପାଦେୟ। ତେବେ ଦୈନନ୍ଦିନ ଖାଉଥିଲେ ଏହାକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଦରକାର। ମଧୁମେହ ରୋଗୀଙ୍କ ପାଇଁ ଛେନା ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ହୃଦରୋଗୀଙ୍କ ପାଇଁ ମଧ୍ୟ ଛେନା ଖାଇବା ଭଲ। ଏହା ହୃଦୟକୁ ସୁସ୍ଥ ରଖିଥାଏ। କେବଳ ସେତିକି ନୁହେଁ, ଏଥିରେ ଥିବା ପୋଟାସିୟମ୍ ଶରୀରର ଜଳର ଆବଶ୍ୟକତାକୁ ନିୟନ୍ତ୍ରଣରେ ରଖେ, ଯାହାଦ୍ୱାରା କିଡ଼ନୀ ଉପରେ ଚାପ କମ୍ ପଡ଼ିଥାଏ। ତେବେ ଛେନାରୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ ଲୁଣର ବ୍ୟବହାରକୁ କମ୍ କରିବା ଆବଶ୍ୟକ। ସେହିପରି ଭିନେଗାର ଏବଂ ସୋୟା ସସ୍ର ଉପଯୋଗ ବି କମ୍ କରିବା ଆବଶ୍ୟକ। ଛେନା ଫୋଲେଟ୍ର ଏକ ଭଲ ସ୍ରୋତ। ବିଶେଷ କରି ଗର୍ଭବତୀ ମହିଳାମାନେ ଏହାକୁ ଖୁବ୍ ଖାଇବା ଆବଶ୍ୟକ, କାରଣ ଏହା ଗର୍ଭସ୍ଥ ଶିଶୁମାନଙ୍କର ବିକାଶରେ ସହାୟକ ହୋଇଥାଏ। ଏହା ମଧ୍ୟ ଶରୀରରେ ଲୋହିତ ରକ୍ତ କଣିକା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଛେନାରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥିବାରୁ ଏହାକୁ ଖାଇଲେ ଦୀର୍ଘ ସମୟ ଧରି ଭୋକ ହୁଏ ନାହିଁ। ତେଣୁ ବାରମ୍ବାର ଖାଇବାକୁ ଇଚ୍ଛା ବି ହୁଏ ନାହିଁ, ଯାହାକି ଓଜନ ବୃଦ୍ଧି ନିୟନ୍ତ୍ରଣରେ ରଖିଥାଏ। ନିୟମିତ ଭାବେ ଛେନାକୁ ଖାଦ୍ୟରେ ସାମିଲ କଲେ ଆପଣଙ୍କର ଦାନ୍ତ ଓ ହାଡ଼ ଶକ୍ତ ହୋଇଥାଏ, କାରଣ ଏହା କ୍ୟାଲସିୟମ୍ ଏବଂ ଫସ୍ଫରସର ଏକ ଭଲ ଉତ୍ସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।